ମୃତ୍ୟୁର ଗାଁ ପାଲଟିଛି ସଲଣ୍ଡି। କିଡନୀ ରୋଗରେ ଗଲାଣି 27 ଜୀବନ, 12 ଏବେ ବି ଶଯ୍ୟାଶାୟୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସଲଣ୍ଡି ଗାଁରେ ଦୂଷିତ ପାଣି ପିଇବାରୁ ବ୍ୟାପୁଛି କିଡନୀ ରୋଗ। ହେଲେ ଏପର୍ଯ୍ୟନ୍ତ ବି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଦୃଷ୍ଟି ପଡ଼ୁନି ଏହି ଗାଁ ଉପରେ।
କାୟା ବିସ୍ତାର କରି ଚାଲିଛି କିଡନୀ ରୋଗ। 27 ଜଣଙ୍କ ଜୀବନ ନେବା ପରେ ବି ଆଉ କିଛି ରୋଗୀ ଏବେ ଶଯ୍ୟାଶାୟୀ। ବଲାଙ୍ଗୀର ବେଲପଡ଼ା ସଲଣ୍ଡି ଗାଁରେ ଘରେ ଘରେ ବ୍ୟାପୁଛି କିଡନୀ ରୋଗ। ଫଳରେ ଖଟରେ ପଡ଼ି 12 ଜଣ ଜୀବନ ସହ ସଂଗ୍ରାମ କରୁଛନ୍ତି। ଗାଁରେ ଦୂଷିତ ପାଣି ପାଇଁ ଏଭଳି କିଡନୀ ରୋଗ ବ୍ୟାପୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
1500 ଏଇ 30ଟା ପାଖାପାଖି ମଲେନ ଆର୍ 18 19ଟା ତକ୍ ହେନ୍ତା କିଡ଼ନୀ ବେମାରରେ ଜୁଝୁଛନ୍ ତାଲି ଜାନିଛ। ବେଶୀ ଗରିବ ଦୁଃଖୀ ଲୋକମାନେ ଆଉ କେତେ ଟଙ୍କା ଖର୍ଚ୍ଚ କଲୁନ, ଫେର୍ ବି ଭଲ୍ ନି ହେବା ତାଲି। କାଣା ସେ ସରକାର କାଣା ସୁବିଧା କରୁଛେ କି ନେଇ ଯେ ଭଗବାନ ଜାନବା। କେତେ କେତେ ଡକ୍ଟର ମାନେ ଆସୁଛନ୍, ଖାଲି ରିପୋର୍ଟ ନେଇକରି ଯାଉଛନ୍, ଲେକିନ୍ ସେଥିରୁ କିଛି ଅର୍ଡ଼ର ଏକା ନେଇ ଆସବାନ।
କିଡ଼ନୀ ବେମାରୀ 15-20 ଲୋକ ମରିଗଲେନ ଆର୍ ଇହାଦେ ବି 15-20 ଲୋକ କେ ଅଛେ। ତେଲ୍ ସରକାର ଏଥିର୍ ଲାଗି କିଛି ସୁବିଧା ନି କରିଦେବା ଆରୁ ମତେ ବି ହେଇଛେ ଆର୍ କିଛି ସୁବିଧା ନି ମିଲବାର୍। ମୋରଟା ତ 2-3 ବରଷ ହେଇଗଲା ନା, ଆମର୍ ପରିବାରରେ ବି 2-3 ଲୋକ୍କେ ହେଇଛେ।
ସଲଣ୍ଡି ଗାଁର ପାଣିରେ ଫ୍ଲୋରିନ୍ ରହିଥିବା ସରକାରୀ ରିପୋର୍ଟରୁ ଜଣାପଡ଼ିଥିବା ବେଳେ ଏହି ପାଣିକୁ ପିଇ କିଡନୀ ରୋଗ ହେଉଛି। ଦୀର୍ଘ 22 ବର୍ଷ ଧରି ଗାଁରେ ଏଭଳି ପରିସ୍ଥିତି ଥିବାବେଳେ ସମସ୍ୟାର ସମାଧାନ ହୋଇପାରୁନାହିଁ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାତ୍ର ଦୁଇଥର ଗାଁ ଲୋକଙ୍କୁ ଚିକିତ୍ସା କରାଯିବା ସହ ମେଡିସିନ ଦିଆଯାଇଛି। ସେପଟେ ଗ୍ରାମବାସୀ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ରୋଗର ସମାଧାନ ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋତେ 2013ରୁ କିଡ଼ନୀ ବେମାର ହେଲାନ ଆରୁ ବହୁତ ସରକାରୀ ଡାକ୍ତରମାନେ ବି ଆସୁଛନ୍, କ୍ୟାମ୍ପ ଫ୍ୟାମ୍ପ ବି କରସନ୍, ମିଟିଂ ଫିଟିଂ ବି ଡକାସନ୍ ଆରୁ କିଛି ଆଉଛନ୍, ଖାଲି ଦେଖୁଛନ୍ ଆର୍ କିଛି ମେଡ଼ିସିନ ସୁବିଧା ବି ନି କର୍ବାର୍ କି କିଛି ପାଣି ଫାଣିର ବି ସୁବିଧା ନି କର୍ବାର୍। ଆସୁଛନ୍, ଖାଲି ଦେଖୁଛନ୍, ଭାଗୁଛନ୍ କି କିଛି ଇ ଉପରେ ବହୁତ ଲୋକ୍ ବି ମଲେନ ଆମର୍ ଗାଁରେ।
ଗୋଟେ ପାଣିର ବ୍ୟବସ୍ଥା ଯେନ୍ତା ଗୋଟେ ଓଭର ଟ୍ୟାଙ୍କ ହେତା କି ଗୋଟେ ବଡ଼ ୱାଟର୍ ଫିଲ୍ଟରଟେ ବସ୍ତା, କାଏଁଥିଲାଗି ଗାଁର ପାଣିରେ ବହୁତ ଫ୍ଲୋରାଇଡ଼୍ ବହୁତ ଅଛେ। ଏବେ ବି ହାର୍ଡ଼ ୱାଟର୍ 750, 700 ଏନ୍ତା ଅଛେ ଗାଁରେ। ଯେନ ବି ପାଣି ଖୋଲିଦେଲେ ସେତ୍କି ବାହାରୁଛେ। ସେଥିର୍ଲାଗି ବହୁତ ସଜାଗ ହଉଛୁଁ ଗାଁ ବାଲେ, କିନ୍ତୁ କୌଣସି ପ୍ରଶାସନ ତରଫରୁ କି କେନ୍ଦ୍ର ସରକାର କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଜିନିଷ୍ ଆମର୍ ଗାଁ ପ୍ରତି କୌଣସି ଲୋକର ତାମାନେ ଦୃଷ୍ଟି ନାଇଁନ।
ବର୍ଷ ବର୍ଷ ଧରି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ହାରୁଛନ୍ତି ଗ୍ରାମବାସୀ। ହେଲେ ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ଏଥିପ୍ରତି ପଦକ୍ଷେପ ନିଆ ନଗଲେ ଆଗାମୀ ଦିନରେ ଆହୁରି ଜୀବନହାନି ଘଟିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।